କଟକ ମହାନଦୀ ମୁଣ୍ଡଳୀ ବ୍ରିଜ୍ ଉପରୁ ଡେଇଁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ବର୍ଯ୍ୟା ପରିଜାଙ୍କର ମୃତ୍ୟୁ ଘଟଣା। ଐଶ୍ବର୍ଯ୍ୟାଙ୍କ ସହିତ ବିବାହ ସ୍ଥିର ହୋଇଥିବା ଭୁବନେଶ୍ୱର ପଟିଆ ଅଞ୍ଚଳର ଯୁବକ ଆଶୁତୋଷ ସାହୁ ଗିରଫ। ତାଙ୍କୁ ଆଠଗଡ଼ ଥାନା ପୋଲିସ ଗିରଫ କରିଛି। ଐଶ୍ବର୍ଯ୍ୟାଙ୍କ ମୃତ୍ୟୁ ପଛରେ ଆଶୁତୋଷଙ୍କ ହାତ ଥିବା ଆଠଗଡ଼ ଥାନାରେ ଐଶ୍ବର୍ଯ୍ୟାଙ୍କ ବାପା ଅଭିଯୋଗ କରିଥିଲେ। ଗତ 20 ତାରିଖ ସନ୍ଧ୍ୟାରେ ମୁଣ୍ଡଳୀ ବ୍ରିଜ୍ ଉପରେ ସ୍କୁଟି ରଖି ସେ ମହାନଦୀକୁ ଡେଇଁ ପଡ଼ିଥିଲେ। ଖୋଜାଖୋଜି ପରେ ତାଙ୍କ ପତ୍ତା ମିଳିନଥିଲା। ଆଜି ସକାଳୁ ମୁଣ୍ଡଳୀ ବ୍ରିଜ୍ ଠାରୁ 2 କିଲୋମିଟର ଦୂର ଆଠଗଡ଼ ଖୁଣ୍ଟୁଣି ଥାନା ଅନନ୍ତପୁର ଗାଁ ପାଖ ମହାନଦୀ କୂଳରେ ମୃତଦେହ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖୁଣ୍ଟୁଣି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଅଧିକ ଆଲୋଚନା କରିବା, ମନୋରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେଉଁ ଆଶୁତୋଷକୁ ଗିରଫ କରିବାର କଥା ସାମ୍ନାକୁ ଆସୁଛି, ଇଏ କ'ଣ ଆତ୍ମହତ୍ୟା ପାଇଁ ଉସ୍କେଇବା ଏଭଳି ଏକ କଥା ସାମ୍ନାକୁ ଆସୁଛି ଏବଂ ଆକୁ ନେଇକି ପ୍ରାଇମା ଫାସି ପୁରା ସ୍ପଷ୍ଟ ହେଉଛି କି?
ହଁ, ଦେଖନ୍ତୁ, କହିବା ଐଶ୍ବର୍ଯ୍ୟା ପରିଜାଙ୍କ ମୃତ୍ୟୁ ଏବେ ନିହାତି ଭାବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଗୋଟେ ପଟେ ଐଶ୍ବର୍ଯ୍ୟା ମୁଣ୍ଡଳୀ ଏଠାରେ ନିଜର ସ୍କୁଟି ରଖି ଡେଇଁ ପଡିଥିଲେ ଏବଂ 2 ଦିନ ପରେ ତାଙ୍କର ଅନ୍ତପୁର ନିକଟରୁ ତାଙ୍କର ମୃତଦେହ ମିଳିଥିଲା। ଏ ନେଇ ପ୍ରଥମେ ଖୁଣ୍ଟୁଣି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ଯିଏ ରହିଛନ୍ତି ଐଶ୍ବର୍ଯ୍ୟାଙ୍କ ବାପା ଆଶୁତୋଷ ଆଶିଷ ସାହୁ, ସେ ମଧ୍ୟ ଆଠଗଡ଼ ଥାନାରେ ତାଙ୍କର ଯୋଉ ଐଶ୍ବର୍ଯ୍ୟାଙ୍କ ମୃତ୍ୟୁ ପଛରେ ତାଙ୍କର 6 ମାସ ତଳେ ବିବାହ ସ୍ଥିର ହୋଇଥିବା ଯୋଉ ପଟିଆ ଅଞ୍ଚଳର ଯୁବକ ରହିଛନ୍ତି ଆଶୁତୋଷ ସାହୁ, ତାଙ୍କୁ ଦାୟୀ କରି ଏନେଇ ଆଠଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ, ଯାହାକୁ ପୋଲିସ ତଦନ୍ତ କରି ଆଜି ତାଙ୍କର ଯିଏ ରହିଛନ୍ତି ପୁରୁଷ ବନ୍ଧୁ, ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, ପୁରା ଘଟଣାକୁ ଦେଖିବାକୁ ଏବେ କେଉଁଭଳି ପରିସ୍ଥିତି କଣ ଘଟିଥିଲା ଆଶୁତୋଷ ଏବଂ ଐଶ୍ବର୍ଯ୍ୟାଙ୍କ ମଧ୍ୟରେ, ଯୋଉଥିପାଇଁ ଐଶ୍ବର୍ଯ୍ୟା ଏତେ ବଡ ଡିସିସନ ନେଲେ ଏବଂ ଆତ୍ମହତ୍ୟାର ବାଟ ବାଛିଲେ। ଏ ନେଇ ଆମେ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କଲୁ, ସିଏ ମଧ୍ୟ କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲିଥିଲେ। ଆଶୁତୋଷଙ୍କ ବାପା ମଧ୍ୟ କ୍ୟାମେରା ସାମ୍ନାରେ କିଛି ମୁହଁ ଖୋଲିବାକୁ ନଥିଲେ। ତ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହଉଛି, କାରଣ କେଉଁଠି ନା କେଉଁଠି ପାରିବାରିକ କଳହ କଥା କୁହନ୍ତୁ କିମ୍ବା ତାଙ୍କ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ଯେହେତୁ ବିବାହ ସ୍ଥିର ଥିଲା, ତେବେ କେଉଁଭଳି ଭାବରେ କଣ ଘଟିଥିଲା ଯୋଉଥିପାଇଁ ସେ ମୃତ୍ୟୁ ବାଟରେ, ତ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇ ମଧ୍ୟ ଆଠଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସଙ୍କର ସୂଚନା ରହିଛି, ଯଦି ଏ ଘଟଣା ଅନ୍ୟ ମଧ୍ୟ କିଏ ସମ୍ପୃକ୍ତ, ସେମାନଙ୍କ ମଧ୍ୟରେ ମଧ୍ୟ ତଦନ୍ତ କରାଯାଏ, ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତ ମୋଟାମୋଟି କହିବାକୁ ଗଲେ ଆଜି ଯିଏ ରହିଛନ୍ତି ଐଶ୍ୱର୍ଯ୍ୟାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।